ଏଗୁଡ଼ା ଗୋଟେ କଥା? ଯିଏ ଯାହା ପଇସା ଦେବ ପ୍ରଧାନମନ୍ତ୍ରୀ ତାକୁ ଖାଇଦେବେ, ବାଣ୍ଟିଦେବେ ତାଙ୍କ ଦଳରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବସିକି ସାରା ଇଣ୍ଡିଆରେ ଚେଞ୍ଜ କରୁଛନ୍ତି। ଯେଉଁମାନେ ୟଙ୍ଗ ମାସ୍, ଗୁଜୁରାଟରେ ଜଣେ ୟଙ୍ଗକୁ ଦେଇଛନ୍ତି, ୟଙ୍ଗ ସବୁ ଦେବା ପାଇଁ ଆୟୋଜନ କରୁଛନ୍ତି। ତେଣୁ ଭଲ, ସାରା ଭାରତ ଯଦି ପରିବର୍ତ୍ତନ ହେବ, କିଛି ଅସୁବିଧା ନାହିଁ।
ଆମର କିଏ ହେବ ଆଜ୍ଞା? ଆମର କିଏ ହେବ?
ଆମର ଏଠି କହିହେବନି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବେ। ଏଇନା ନିରଞ୍ଜନ, ଆମ ନିରଞ୍ଜନ।
ନା,
କିନ୍ତୁ ଏଇ ଯେଉଁ କଥାଟା କହିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାଲି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଟ୍ରଷ୍ଟ, ତାକୁ ଇନକ୍ୱାରି କରିବେ, ଇନ୍ସପେକ୍ସନ କରିବେ, ତଥ୍ୟ କରିବେ, ଅଡିଟ୍ ହେଉଛି। ତାହେଲେ ପ୍ରାଇମ୍ ମିନିଷ୍ଟରଙ୍କର କାହିଁ ନ ହେବ? ସାରା ଭାରତ ବର୍ଷରୁ ଭାରତ ବାହାରୁ ପଇସା ଆସୁଛି, କ'ଣ ପାଇଁ ନ ହେବ? ନାଇଁ, ବିଜେଡ଼ି ବି ତାଙ୍କୁ ପରା କହିଲି, ନବୀନ ବାବୁ ଯଦି ମାନେ ମୋଦି ଛୋପ ପକାଉଛନ୍ତି, ନବୀନ ବାବୁ ଗାମୁଛା ଦେଖେଇ ଦେଉଛନ୍ତି, ରୁମାଲ ଦେଖେଇ ପକେଇ ଦିଏ ଏଇଠି। ଲଜ୍ଜା ଲାଗୁନି ନବୀନ ବାବୁ? ତମର ନିଜତ୍ୱ ଅଛି, ତମ ନେତୃତ୍ୱରେ ତମେ ଆଇଛ, ତମେ କ'ଣ ମୋଦି ନେତୃତ୍ୱ ଆଇଛ ନବୀନ ବାବୁ? ତମର ପର୍ସନାଲିଟି ଅଛି, ତମର ନିଜତ୍ୱ ଅଛି, ଏତେ ଚାମଚାଗିରି କ'ଣ କରୁଛ? କାଲି ବିଜେଡ଼ି ତାକୁ ସମର୍ଥନ କରିଦେଇଛି। ଏଗୁଡ଼ା ଗୋଟେ କଥା? ଯିଏ ଯାହା ପଇସା ଦେବ ପ୍ରଧାନମନ୍ତ୍ରୀ ତାକୁ ଖାଇଦେବେ, ବାଣ୍ଟିଦେବେ ତାଙ୍କ ଦଳରେ, ଇନକ୍ୱାରି ହେବନି? କଂଗ୍ରେସର ଅଥଚ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଟ୍ରଷ୍ଟ ଇନକ୍ୱାରି କରାଯିବ। ଲଜ୍ଜା। ପ୍ରାଇମ୍ ମିନିଷ୍ଟର ଫଣ୍ଡକୁ ଅଡିଟ୍ କରାଯାଉ, ଇନ୍ସପେକ୍ସନ କରାଯାଉ, ଲୋକଲୋଚନକୁ ଅଣାଯାଉ, କେତେ ଟଙ୍କା କିଏ ଦେଇଛନ୍ତି, ପ୍ରଧାନମନ୍ତ୍ରୀ କେଉଁ କେଉଁ ବାବଦରେ କେତେ ପଇସା ଖର୍ଚ୍ଚ କରିଛନ୍ତି।
ଗୁଜୁରାଟ ହେଲେ ଭଲ ହବ, ଯୁବ ଚେହେରା।
ହେଇପାରେ ଯେଉଁଦିନ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠେଇବେ, ତମକୁ ପଠେଇବେ, ଏରୋଡ୍ରମ୍ ଜିନ୍ଦାବାଦ, ଏଇନା ନିରଞ୍ଜନ ଜିନ୍ଦାବାଦ।
ଆଜ୍ଞା, ଗୋଟେ କଥା ଅଛି ଆଜ୍ଞା, ଆପଣ ଜଣେ ବରିଷ୍ଠ ନେତା, ସୁର ରାଉତରାୟ ଜଣେ ବରିଷ୍ଠ ନେତା, ଦୀର୍ଘ ଦିନର ଅଭିଜ୍ଞତା ଅଛି, କାହାକୁ ଦେଲେ କଂଗ୍ରେସ ବର୍ତ୍ତମାନ ତିଷ୍ଠିବ ଓଡ଼ିଶାରେ?
ନାଇଁ, ଏଇନା କହିଦେଲା ମାନେ ମୁଁ ମାନେ ଦଳ ଭିତରେ ବିଭେଦ ସୃଷ୍ଟି ହେଇଯିବ। କିନ୍ତୁ ଜଣେ ଯୁବକୁ ଦିଆଯାଉ।
ତିନି ଚାରି ଜଣ ନାଁ କୁହନ୍ତୁ ଆଜ୍ଞା,
ନାଇଁ, ଜଣେ ଯୁବକକୁ ଦିଆଯାଉ। ଆମର ଏଇନା 13 ଜଣ
ରେସ୍ରେ କେତେ ଜଣ?
ରେସ୍ରେ, 13 ଜଣ ଅଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାପରେ ଆମ ଭକ୍ତ ଦାସ, ଆମ ଚିରଞ୍ଜୀବ ବିଶ୍ୱାଳ, ମାନେ ସୀମା ନାହିଁ, ନରସିଂହ ମିଶ୍ର।
ଯୁବ ଚେହେରା କେହି ନାହାନ୍ତି?
ଏ ଯୁବ ୟା ଭିତରେ ବହୁତ ଅଛନ୍ତି। ସେ ଓଲ୍ଡ ସବୁଠୁ ବଡ଼, ତା ଭିତରେ ପରେ ଶରତ ରାଉତ, ଆମର କେତେ ଜଣ ଅଛନ୍ତି ତାର ସୀମା ନାହିଁ।
ସୁର ରାଉତରାୟଙ୍କୁ ଦେଲେ ହେବ ନା?
ନାଇଁ, ଆମେ ଥାର୍ଡ଼ ଗ୍ରେଡ଼, ସେ ଏ ଗ୍ରେଡ଼ ବାଲା ଆମେ ନୁହଁ, ସେଇ ଥାର୍ଡ଼ ଗ୍ରେଡ଼ରେ ସିଂହ ଭଳିଆ ଅଛୁ ରାଜଧାନୀ ଉପରେ।
ନୂଆ ମୁହଁ ଦେଖିବାକୁ ଚାହୁଁଛନ୍ତି?
ନାଇଁ, ରାହୁଲ ଗାନ୍ଧୀ ପୁରୁଣା ଦିଅନ୍ତୁ, ନୂଆ ଦିଅନ୍ତୁ, ଯେଉଁ ମୁହଁ ଦେବେ ଧରିକି ଆମେ କାରୁ। ଆମେ କ୍ୟାଡର, କଂଗ୍ରେସରେ ମରିବୁ, କଂଗ୍ରେସ କାମ କରିବୁ, କ୍ୟାଡର।
କେବେ ସୁଦ୍ଧା ଓଡ଼ିଶାର ସଭାପତି, ନୂଆ ସଭାପତି?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିବେ, ମୁଁ କହିପାରିବିନି।
ଆଶା
ଆଶା ନଗଦ ସବୁ ହେବ ବୋଧେ ଜଣାପଡ଼ୁଛି। ଅଲ୍ ଇଣ୍ଡିଆରେ ଷ୍ଟଡି ଚାଲିଛି, ମାନେ ମନ୍ଥନ ଚାଲିଛି, ସବୁ ଷ୍ଟେଟ୍ ୱାଇଜ୍ ହେବ ବୋଲି ମୁଁ ଆଶା କରୁଛି। ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। କେଉଁ ମନ୍ତ୍ରୀଙ୍କର କ'ଣ ଥିଲା ଭଳିଆ କିଛି ମୁଁ ଜାଣିପାରୁନି। ମୁଁ ନିଜେ ମନ୍ତ୍ରୀ ଥିଲି ସଚିବାଳୟ, ମୁଁ 3 ମାସ ହେଲେ ଦେଖିଲି ଗୋଟେ ମନ୍ତ୍ରୀ କେହି ଆସିବା ଗୋଟେ ଯୋଡ଼େ କ'ଣ ମଝିରେ ଆଉଛନ୍ତି, ସେ କେହି ନୁହଁ। ଅଫିସର ରାଜ ଚାଲିଛି। ନିଜେ ନବୀନ ବାବୁ କହିଲେ ଘରେ ଓଡ଼ିଶାବାସୀ ରହିଯାଅ, ଆମେ ରହିଯାଇଛୁ, ମାସ୍କ ୟୁଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାବୁନରେ ହାତ ଧୋଉଛୁ, ତାଙ୍କ କଥା ମାନୁଛୁ ଅକ୍ଷରେ ଅକ୍ଷରେ। ଉତ୍କଳ ଜନନୀ କହିଲେ ଆମେ ଗାଇଲୁ, ଯାହା ହଉ ତାଙ୍କୁ ଧନ୍ୟବାଦ, ମାନ୍ୟତା ଦେଇଛନ୍ତି। କିନ୍ତୁ ନବୀନ ବାବୁ ଯାହା କହୁଛ ତମ କର୍ମଚାରୀ କରୁନାହାନ୍ତି। ତମେ ପଚାର ଚିଫ୍ ସେକ୍ରେଟାରୀକି, ଡେଭଲପମେଣ୍ଟ କମିଶନରକୁ, RDC, relief commissioner, 5T Pandian ଓଗରେ ପଚାର। ତମେ କହିଥିଲ 15,000 ଟେଷ୍ଟ କରାଯିବ ଦିନକୁ, କାଇଁ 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 15,000 କେତେରେ କେତେ?
ଆଜ୍ଞା ହେଉଛି
1,500 ହେଇପାରିଲାନି। ସାରା ଭାରତବର୍ଷ ପୃଥିବୀରେ ଆୟୁଷ କମିଗଲା ବୋଲି Italy to Germany to England to America ପର୍ଯ୍ୟନ୍ତ ବୁଢ଼ା ଗୁଡ଼ାକ ମରିଗଲେ, ଯୋଗେଇ ପାରିଲେନି। ଭାରତ ଅବସ୍ଥା ଆହୁରି ଶୋଚନୀୟ। ଓଡ଼ିଶାରେ ଆଉ ଆୟୁଷ ନାହିଁ, 3-4ଟା ଯେଉଁ ହସ୍ପିଟାଲରେ ସେ ସରିଗଲାଣି, ଏତେ ପେସେଣ୍ଟ ହେଉଛନ୍ତି। କ'ଣ ହବ ନବୀନ ବାବୁ? ଚାରିଆଡ଼ୁ ପଇସା ନେଲ ତମେ, ଏଇନା ଅନ୍ୟ ଯୋଜନା କରନି, ଆଗ ବଞ୍ଚିବାକୁ ଦିଅ।
ଆଜ୍ଞା ସେ
ତମେ ଯେ ନିଜେ ରହିଯାଇଛ ଗୋଟେ ଘର ଭିତରେ, ଆମେ ବୁଲିବା ଲୋକ, ତମ ମିଡ଼ିଆ ଭାଇମାନେ ବୁଲୁଛ।
ସେ ଯୋଉ ବଞ୍ଚିବାକୁ ନାଇଁ, ଯୋଉ ଆଜ୍ଞା ଯୋଉ ଭାଇରାଲ ହେଉଛି
ଆଜି ଯୋଡ଼େ ମିଡ଼ିଆ ମରିଛନ୍ତି, ମାନେ ଚିତ୍କାର କଲେଣି ପେସେଣ୍ଟ ମାନେ, ଠିକ୍ ଭାବେ ଜଳଖିଆ ଦେଇପାରୁନାହାନ୍ତି, ଖାଦ୍ୟ ଦେଇପାରୁନାହାନ୍ତି, ପାଣି ଯୋଗାଇ ପାରୁନାହାନ୍ତି, ମେଡ଼ିସିନ ଯୋଗାଇ ପାରୁନାହାନ୍ତି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ତମ ଏ 5T କ'ଣ କରୁଛନ୍ତି? କ'ଣ କାହାକୁ ସୁପରଭିଜନ କରୁଛନ୍ତି? ତମେ ଖାଲି ଏ ସଟ୍ଡାଉନ୍ କରି ଲାଭ ନାହିଁ। ଲୋକଙ୍କୁ କାମ କରିବାକୁ ସୁଯୋଗ ଦିଅ। ଲୋକ କାମ କରନ୍ତୁ, ଦୋକାନ ବଜାର ଖୋଲନ୍ତୁ, ବ୍ୟବସାୟ କରନ୍ତୁ, ଚାଷ କାମ କରନ୍ତୁ, ଯେ ଯାହା ଧନ୍ଦା ଗ୍ୟାରେଜ ଖୋଲନ୍ତୁ, ଗାଡ଼ି ମଟର ଚାଲୁ। ଗୋଟେ ଭୟଙ୍କର ପରିସ୍ଥିତି,
ଆଜ୍ଞା, ଏଇ ଯୋଉ ହସ୍ପିଟାଲରେ ପେସେଣ୍ଟ ମାନଙ୍କୁ ଠିକ ସେ ଦେଖାଶୁଣା କରୁନାହାନ୍ତି,
କିଛି କରିପାରୁନାହାନ୍ତି। ହସ୍ପିଟାଲ ମାନଙ୍କରେ ଯେଉଁ ବେଡ୍ ବି କମ୍, ଟ୍ରିଟମେଣ୍ଟ ହେଇପାରୁନି। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ।
ଦାୟୀ କିଏ?
ନବୀନ ବାବୁ, ସେ ନବୀନ ବାବୁ ଦାୟୀ। ତମେ ନିଜେ ସୁପରଭିଜନ କର, ତମେ ଆଉ ଖାଲି କର୍ମଚାରୀ ଉପରେ ଛାଡ଼ନି। ଖାଲି ST5 କରିବେ ତାହା ନୁହେଁ, ଚିଫ୍ ଡେଭଲପମେଣ୍ଟ କମିଶନର କରିବେ ତାହା ନୁହେଁ, ତମେ ନିଜେ ମନ୍ତ୍ରୀମାନଙ୍କୁ ଷ୍ଟ୍ରଙ୍ଗଲି ଦାୟିତ୍ୱ ଦିଅ। ଡିପାର୍ଟମେଣ୍ଟ ୱାଇଜ୍ ସେ ଫଲୋଅପ୍ କରନ୍ତୁ, ସୁପରଭିଜନ କରନ୍ତୁ, ତାଙ୍କ ବିଭାଗ ସବୁ କେମିତି କ'ଣ କାମ କରୁଛନ୍ତି। ଡେଭଲପମେଣ୍ଟ ବନ୍ଦ, ଚାକିରି ବନ୍ଦ, ଇଆଡ଼େ ରୋଗୀକି ମେଡ଼ିସିନ ଯୋଗାଇ ପାରୁନ। ଗୋଟେ ଭୟଙ୍କର ପରିସ୍ଥିତି ଏଇନା। ନବୀନ ବାବୁ, ତମେ ବଢ଼ିଆ ଲୋକ। ଏ ହେ, କି ଅକର୍ମଣ୍ୟ ଲୋକ ଗୁଡ଼ାକ ଇଏ ଓଡ଼ିଶା ସରକାର, ଏ କର୍ମଚାରୀମାନେ, ଏ ନେତୃମଣ୍ଡଳୀ। 5 କୋଟି ଟଙ୍କା ଫେରେଇ ଦେଲ। ଏଇଟା ଗୋଟେ ଛୋଟ ଛୋଟ ପିଲାଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାଙ୍କ ବିଚାର ପାଇଁ ଗୋଟେ ଟ୍ରିବ୍ୟୁନାଲ ହେଇଥାନ୍ତା, ଗୋଟେ ଘର ହେଇଥାନ୍ତା। ତମେ ଫେରେଇ ଦେଲ, ଏଇନା ଭଡ଼ା ଘର କରିବ। ଏ ଛୋଟ ପିଲାମାନେ ନ୍ୟାୟ ପାଇବେ? ଏଗୁଡ଼ା ଆହୁରି ଅନ୍ୟାୟ।
କେତେ ଆନ୍ତରିକତା।
ତାକୁ ଆନ୍ତରିକତା ନାହିଁ ନବୀନ ବାବୁ, ତାକୁ ଫଲୋଅପ୍ କର, ସେ ଫାଇଲ୍ ମଗା, ଟଙ୍କା କାହିଁ ଫେରିଲା, ସେଥିପାଇଁ ଦାୟୀ କିଏ, ତୁରନ୍ତ ତାର ବ୍ୟବସ୍ଥା କର। ଆଉ ତା ସହିତ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ତମେ ଜୀବନକୁ ଖାତିର ନ କରି ଚାରିଆଡ଼େ ବୁଲି ଡାଟା ନ୍ୟୁଜ୍ ଜରିଆରେ ଆସୁଛି ବୋଲି ଆମେ ସଜାଗ ରହୁଛୁ। ଯୋଡ଼ିଏ ସାମ୍ବାଦିକ ମରିଗଲେଣି, ଗଞ୍ଜାମର ଜଣେ ସମାଜର, ଆଉ ଗୋଟିଏ ମରିଲେଣି। ଆଉ ତମେ ସେ 15 ଲକ୍ଷ ନ ଦେଇ ନବୀନ ବାବୁ ଏତେ ରିସ୍କ ନେଇ ସବୁ ଯୁବକ ଗୁଡ଼ାକ ପାଠଶାଠ ପଢ଼ିଛନ୍ତି, ଜୀବନକୁ ଖଟଉଛନ୍ତି, ତାକୁ 50 ଲକ୍ଷ କରିଦିଅ। ଏମାନଙ୍କର କାମ କରିବା ପାଇଁ ଉତ୍ସାହ ବଢ଼ିବ, ତଥ୍ୟ ଦେବା ପାଇଁ ଉତ୍ସାହ ବଢ଼ିବ ଏବଂ କରୋନା ଯେଉଁ ଯୁଦ୍ଧ ଚାଲିଛି, ଆପଣଙ୍କ ନେତୃତ୍ୱରେ ଆମେମାନେ ଖଟୁଛୁ, ତାକୁ ଆମେ ପ୍ରତିରୋଧ କରିପାରିବା।